ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତରେ ଫସିଲେ ଆଦ୍ୟା ଘରୁ ବାହାରି ଯିବା ପାଇଁ କ'ଣ ହେଇଯିବେ କି ବାଧ୍ୟ? ଆଘାତ ହେଲା, ବେହୋସ ହେଲେ, ମୁଣ୍ଡ ଫାଟିକି ବ୍ଲଡ଼ ବାହାରିଲା, ହସ୍ପିଟାଲ ଗଲେ ମେଘା। ଯେତେବେଳେ ଚକ୍ରାନ୍ତ କରି ଆନ୍ୟା ଖେଳୁଛନ୍ତି ଡଲ୍ ସହିତ, ସେହି ସମୟରେ ଡାକୁଛନ୍ତି ଅନିକି, "ଅନି, ତୁ ଏକୁଟିଆ ଅଛୁ, ଯା ଆନ୍ୟା ସହିତ ଖେଳିବୁ।" ଆନ୍ୟା ଯେତେବେଳେ ଖେଳିବାକୁ ଯାଉଛନ୍ତି, ସେଇ ସୁବିଧାର ସୁଯୋଗ ଉଠେଇ ସେ ଡଲ୍କୁ ନେଇକି ରଖିଦେଉଛନ୍ତି ଗୋଟେ ଯେଉଁଠି କାଟିବେ ମେଘା କେକ୍, ସେ ସାମ୍ନାରେ ଥିବା ଗେଟ୍ ପାଖରେ। ଆଉ ଗେଟ୍ଟି ପଡ଼ିଯିବ, ତା ଭିତରେ ଡଲ୍ ପୂରେଇ ଦେଉଛନ୍ତି। ଆଉ ସେଇ ସମୟରେ ଆସିକି ନିଜେ ଚକ୍ରାନ୍ତ କରି କହୁଛନ୍ତି ଯେ ସେଠାରେ କେକ୍ କାଟିବା ପାଇଁ ମେଘାଙ୍କୁ। ଆଉ ମେଘା ଯେତେବେଳେ କେକ୍ କାଟୁଛନ୍ତି, କହୁଛନ୍ତି ତାଙ୍କ ପାଖକୁ କେହି ଆସ ନାହିଁ ଆଉ ସମସ୍ତେ ରୁହ ଦୂରେଇକି, ଆଉ ମାଆଙ୍କର 20 ବର୍ଷର ତଳେ ବି ଆମେ ଦେଖିପାରିବା ଆଉ ମୁଁ ଭିଡ଼ିଓ ସୁଟ୍ କରିବି। ଏ କଥା ଯେତେବେଳେ କହୁଛନ୍ତି, ସମସ୍ତେ ଥିବାବେଳେ କେକ୍ କାଟୁଛନ୍ତି। ଆନ୍ୟା ତାଙ୍କ ଡଲ୍ ଖୋଜି ଖୋଜିକା ଆସିକି ସେଠାରେ ପହଞ୍ଚୁଛନ୍ତି। ଆଉ ଡଲ୍ ଟିକେ ବାହାର କରୁଥିବା ବେଳେ ତାଙ୍କ ଉପରେ ପଡ଼ିଯାଉଛି। ଥିବା ଗେଟ୍ ଉପରେ ଥିବା ଡଲ୍ଟି ଯେତେବେଳେ ଖସୁଛି, ସେହି ସମୟରେ ପଡ଼ିଯାଉଛି ସେଇଟା। ଆଉ ପଡ଼ିଗଲା ପରେ ତାଙ୍କ ମୁଣ୍ଡ ଫାଟିଯାଉଛି ଆଉ ବ୍ଲଡ଼ ବାହାରୁଛି। ଆଉ ସେହି ସମୟରେ ମେଘା ସେଠି ବେହୋସ ହେଇଯାଉଛନ୍ତି। ଆଉ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆସୁଛନ୍ତି ସମସ୍ତେ ଘର ପରିବାର। ଆଉ ଆସିଲା ବେଳେ ଅଧା ବାଟରେ ଦେଖୁଛନ୍ତି ଯେ ଗାଡ଼ି ଆକ୍ସିଡେଣ୍ଟ ପାଇଁ ଅଧା ରାସ୍ତା ରୋକ ଅଛି। ଆଉ ତାପରେ ସମସ୍ତେ ପୁନିତ କହୁଛନ୍ତି ବଡ଼ ମାଆଙ୍କୁ ବୁଲେଇକି ନେଇଯିବା। ତାପରେ ଅଂଶ କହୁଛନ୍ତି, ନା, ବହୁତ ସମୟ ଲାଗିଯିବ। ତାପରେ ଆଦ୍ୟା ସେଠି ଥିବାବେଳେ ପୁରା ଦୋଷ ଦେଉଛନ୍ତି ରାଜନ ଯେ ଆଦ୍ୟା ଆଉ ମା ଝିଅ ପାଇଁ ଆମ ଘରେ ସବୁ ବିପଦ ଘଟୁଛି। ଆଜି ଭାଉଜଙ୍କର ଯଦି କିଛି ହୁଏ, ମୁଁ ଛାଡ଼ିବିନି ଏ ମା ଝିଅଙ୍କୁ, ଏମିତି କହୁଛନ୍ତି। ସେହି ସମୟରେ ଅଂଶଙ୍କ ବାପା ମନା କରୁଛନ୍ତି। ତାପରେ ଆଦ୍ୟା ସେଠାରୁ ବାହାରି ଯାଇ ଗାଡ଼ି ସହିତ ଲଢ଼େଇ କରି ଗାଡ଼ିବାଲାଙ୍କ ସହିତ କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଆଉ ତୁମେମାନେ ଟିକେ ଏଠାରୁ ବାହାରି ଯାଅ, ମୋ ଶାଶୁର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କ ମୁଣ୍ଡ ଫାଟି ଯାଇଛି, ତାଙ୍କ ଜୀବନ ମୃତ୍ୟୁର କଥା, ଆଉ ତୁମେମାନେ ଏଠାରୁ ରାସ୍ତାରୁ ହଟେଇ ଦିଅ। ଆଉ ଗାଡ଼ି ତାଙ୍କ ସହିତ ମିଶିକି ସେଠାରୁ ହଟଉଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା କହୁଛନ୍ତି, ଏ ଆଦ୍ୟାକୁ ଜମା ବି ହେଲେ ପାରିହେବନି, ସେ କି କାମ କରୁଛି। ତାପରେ ଅଂଶ ଦେଖିକି ଖୁସି ହେଇଯାଉଛନ୍ତି। ହସ୍ପିଟାଲ ନେଇକି ଯିବାବେଳେ ଡକ୍ଟର କହୁଛନ୍ତି ଯେ ୟାଙ୍କ ପୋଜିସନ୍ ଦେଖିକି ଯାହା ବି ହେଲେ କରିବାକୁ ପଡ଼ିବ, ଇମର୍ଜେନ୍ସି ୱାର୍ଡ଼କୁ ନେଇଯାଅ, ଆଉ ବୋଧେ କେତେ ଗହୀର ଯାକେ ମୁଣ୍ଡ ଫାଟିଛି ଦେଖିବାକୁ ପଡ଼ିବ। ଏକଥା କହିଲା ବେଳେ ନେଇକି ଯାଉଛନ୍ତି ହସ୍ପିଟାଲକୁ। ଅଂଶ କଥା ହେଉଛନ୍ତି, ଏବେ ସତରେ କ'ଣ ମେଘା ଭଲ ହେଇଯିବେ ନା କିଛି ବିପଦ ଘଟିବ? ଆଉ ଆନ୍ୟା ଆଉ ଆଦ୍ୟା ଉପରେ ଅଂଶ ଏବେ କ'ଣ ଘରୁ ବାହାର କରିଦେବେ କି? ଆଦ୍ୟା ଯେଉଁ ଚେଷ୍ଟା କରିଛନ୍ତି, ସତରେ କ'ଣ ମେଘା ଭଲ ହେଇପାରିବେ, ଏତେ ବଡ଼ ବିପଦରୁ ମୁକୁଳି ପାରିବେ ଆଉ ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ?